ଚାରି କୁନି ବୈଜ୍ଞାନିକ ଦେଖାଇଲେ କମାଲ, ତିଆରି କଲେ ସବୁଠୁ ଶସ୍ତା ଇଲେକ୍ଟ୍ରିକ୍ କାର୍। ପ୍ରଦୂଷଣ ମୁକ୍ତ କାରରେ ରହିଛି ଦମଦାର ଫିଚର୍ସ। ଭାରତ ଇତିହାସରେ ଏହା ବୋଧେ ପ୍ରଥମ ଘଟଣା ହେବ, ଚାରିଜଣ ନାବାଳକ ତିଆରି କରିଛନ୍ତି ଏକ ଅତ୍ୟାଧୁନିକ କାର୍। ଏହି କୁନି କୁନି ବୈଜ୍ଞାନିକମାନେ ପ୍ରଦୂଷଣହୀନ କାର୍ ତିଆରି କରି ସମସ୍ତଙ୍କୁ ଚମକାଇ ଦେଇଛନ୍ତି। ଏମାନେ ହେଲେ 11 ବର୍ଷ ବୟସ୍କ ବିରାଜ, 9 ବର୍ଷ ବୟସର ଆର୍ଯ୍ୟଭ, 12 ବର୍ଷର ଗର୍ବିତ ଏବଂ 14 ବର୍ଷର ଶ୍ରେୟାଂଶ। ଏମାନେ ନିର୍ମାଣ କରିଥିବା କାର୍ଟି ସବୁଠାରୁ ଶସ୍ତା ଇଲେକ୍ଟ୍ରିକ୍ କାର୍ ବୋଲି କୁହାଯାଉଛି। 1, 2 ଏବଂ 4 ସିଟରର କାର୍ ସେମାନେ ତିଆରି କରିଛନ୍ତି। ରୋବୋଟିକ୍ ବିଶେଷଜ୍ଞ ମିଲିନ୍ଦ ରାଜଙ୍କ ତତ୍ତ୍ୱାବଧାନ ଏବଂ ପରାମର୍ଶରେ ଏହି ଚାରିଜଣ ବାଳକ କାର୍ ତିଆରି କରିଥିଲେ। ବିଶ୍ୱରେ ପ୍ରଥମ ଥର କୌଣସି କାର୍ରେ ସୋଲାର ହାଇବ୍ରିଡ୍ ଡିଏଫ୍ଏସ୍ ଲଗାଯାଇଛି। ଏହା ସହ ଅଲ୍ଟ୍ରା ଭାଓଲେଟ୍ ଟେକ୍ନୋଲୋଜିକୁ ବ୍ୟବହାର କରାଯାଇଛି। ପୁଣି ଏଥିରେ ଧୂଳି ଓ ଧୂଆଁକୁ ଫିଲ୍ଟର କରିବା ଭଳି ଟେକ୍ନୋଲୋଜି ମଧ୍ୟ ରହିଛି। ଏହି ଟେକ୍ନୋଲୋଜିରେ ଧୂଳି ଓ ଧୂଆଁ ଆପେ ଆପେ ଫିଲ୍ଟର ହୋଇଯିବ ଏବଂ ବାୟୁମଣ୍ଡଳ ସ୍ୱଚ୍ଛ ରହିବ। ଫଳରେ ବଢୁଥିବା ତାପମାତ୍ରା ମଧ୍ୟ କମିପାରିବ। ଏହି ଚାରିଜଣ କୁନି ବୈଜ୍ଞାନିକ ପ୍ରାୟ 7ରୁ 8 ମାସ ଧରି ପୂରା ନିଷ୍ଠାର ସହ ମିଲିନ୍ଦ ରାଜଙ୍କ ପରାମର୍ଶ ଅନୁସାରେ କାମ କରିଥିଲେ। ଶେଷରେ ତାର ଫଳ ମିଳିଛି ବୋଲି ମିଲିନ୍ଦ କହିଛନ୍ତି। ଏହା ବ୍ୟତୀତ ପିଲାମାନଙ୍କୁ ଖୁବ୍ ପ୍ରଶଂସା କରି ଏମାନେ ଭବିଷ୍ୟତରେ ନିଶ୍ଚୟ ଜଣେ ଜଣେ ବଡ଼ ବୈଜ୍ଞାନିକ ହେବେ ବୋଲି କହିଛନ୍ତି। ମିଲିନ୍ଦ ଆହୁରି କହିଛନ୍ତି ଯେ ଲକ୍ଷ୍ନୌ ସହରକୁ ଦେଶର ଶ୍ରେଷ୍ଠ ସ୍ୱଚ୍ଛ ସହର ଭାବେ ପୁରସ୍କାର ମିଳିଛି। ଆଉ ଏହି ସହରର ପିଲାମାନେ ଯେଉଁ ନୂଆ ଇଲେକ୍ଟ୍ରିକ୍ କାର୍ ତିଆରି କରିଛନ୍ତି, ତାହା ଉଭୟ ରାଜ୍ୟ ଓ ଦେଶ ପାଇଁ ଗୌରବର କଥା। କାରଣ ସହରକୁ ଧୂଳିଶୂନ୍ୟ କରିବାରେ ଏହି କାର୍ରେ ଲାଗିଥିବା ଫିଲ୍ଟର ସହାୟକ ହେବ। Bureau report, rising Odisha.